ଦେଖନ୍ତୁ, ଯୋଜନା ତ ଓଡ଼ିଶାରେ ବହୁତ ହେଇଛି, କିନ୍ତୁ ବହୁତ ଯୋଜନା ହେଇକି ବନ୍ଦ ବି ହେଇଯାଇଛି। କେତେ ଯୋଜନା ସଫଳ ହେଇପାରୁଛି ଏବଂ ଯୋଜନା ଆରମ୍ଭରୁ ଗୋଟେ କଣ୍ଟ୍ରୋଭର୍ସିରେ ରହିଯାଇଛି, ଲୋକମାନେ ଦ୍ୱନ୍ଦ୍ୱ ରହିଯାଇଛନ୍ତି, କେଉଁମାନେ ଶୁଭ ଯୋଜନା ପାଇବେ, କ'ଣ ପାଇଁ ସରକାର ଠିକ୍ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ବୁଝେଇ ପାରୁନାହାନ୍ତି କି ଠିକ୍ ଭାବରେ ଲୋକମାନେ ତଥ୍ୟ ପାଇପାରୁନାହାନ୍ତି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି ଏବଂ ସେଇଟା ଆମେ କହିପାରିବା ନାହିଁ କ'ଣ ମର୍ଜ ହେବ, କ'ଣ ହେବ ନାହିଁ। କିନ୍ତୁ ସେଇଟା ଦଳର ଶୀର୍ଷ ନେତୃତ୍ୱ ଏବଂ ଦଳର AICC ଏବଂ ଦଳର ଆମର ମୁଖ୍ୟ ଯେଉଁ ଅଛନ୍ତି ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଜୀ ହୁଅନ୍ତୁ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ। କିନ୍ତୁ ଆମର ଯାହା କାର୍ଯ୍ୟ ଏବଂ ଓଡ଼ିଶା ଲୋକଙ୍କର ମୁଖ୍ୟ ଇସ୍ୟୁ ଯାହା, ତାକୁ ନେଇ କଂଗ୍ରେସ ଉଠାଉଛି। ଯାହା ବିରୋଧୀ ଦଳର ଯାହା ଆବଶ୍ୟକତା ଅଛି, ଦାୟିତ୍ୱ ଅଛି, ତାକୁ ନେଇ କଂଗ୍ରେସ ବିଧାନସଭାର ପ୍ରସ୍ତାବ ଉଠାଉଛି, ତାକୁ ନେଇକି ବିରୋଧୀ ସରକାର ଘେରୁଛନ୍ତି।
ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ପାଇଁ ଗାଁ ଗାଁରେ ଗହଳି ଦେଖିବା ପାଇଁ ମିଳୁଛି, ଜନସେବା କେନ୍ଦ୍ରଠୁ ଆରମ୍ଭ କରି ଆଧାର କେନ୍ଦ୍ର ପର୍ଯ୍ୟନ୍ତ। କେମିତି ଦେଖୁଛନ୍ତି ଏ ଯୋଜନା ଲୋକଙ୍କ ପାଇଁ କେତେ କାର୍ଯ୍ୟକାରୀ ହେବ?
ଦେଖନ୍ତୁ, ଯୋଜନା ତ ଓଡ଼ିଶାରେ ବହୁତ ହେଇଛି, କିନ୍ତୁ ବହୁତ ଯୋଜନା ହେଇକି ବନ୍ଦ ବି ହେଇଯାଇଛି। କେତେ ଯୋଜନା ସଫଳ ହେଇପାରୁଛି ଏବଂ ଯୋଜନା ଆରମ୍ଭରୁ ଗୋଟେ କଣ୍ଟ୍ରୋଭର୍ସିରେ ରହିଯାଇଛି, ଲୋକମାନେ ଦ୍ୱନ୍ଦ୍ୱ ରହିଯାଇଛନ୍ତି, କେଉଁମାନେ ଶୁଭ ଯୋଜନା ପାଇବେ, କ'ଣ ପାଇଁ ସରକାର ଠିକ୍ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ବୁଝେଇ ପାରୁନାହାନ୍ତି କି ଠିକ୍ ଭାବରେ ଲୋକମାନେ ତଥ୍ୟ ପାଇପାରୁନାହାନ୍ତି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।